ସାରଳା ମହାଭାରତ ପ୍ରବଚନ, ନୀତିକଥା ଓ ଲୋକକଥାର ଏକ ଖଣି। ତତ୍କାଳୀନ ସମାଜରେ ପ୍ରଚଳିତ ସଂସ୍କୃତାଦି ଗ୍ରନ୍ଥରୁ ସଂଗୃହୀତ ଏବଂ ସାରଳା ଦାସଙ୍କ କଳ୍ପନାରୁ ଉଦ୍ଭୂତ ଏହି ପ୍ରବଚନ ଓ ଲୋକକଥା ଗୁଡ଼ିକ ସାମ୍ପ୍ରତିକ ସମାଜରେ ଖୁବ୍ ଆଦର ଲାଭ କରିଛି ଏବଂ ଲୋକମୁଖରେ ପ୍ରଚଳିତ ଅଛି। ଗ୍ରନ୍ଥ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନା କାଳରେ ସେ ଏଗୁଡ଼ିକ ଏପରି ଖଞ୍ଜି ଦେଇଛନ୍ତି ଯେ ସେସବୁ କବିଙ୍କର ମୌଳିକ ରଚନା ଭାବରେ ପ୍ରତୀତ ହେଉଛି। ସେସବୁ ମଧ୍ୟରେ କେତୋଟି ହେଉଛି: ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଧୃତରାଷ୍ଟ୍ରଙ୍କୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ, ଉଆଁସୀ କନ୍ୟାକୁ ସାହାଡ଼ା ବର, ପ୍ରଥମ ଯୁଦ୍ଧରେ ଭୀମ ହାରେ, ଭୀମର ବଳ କୁଇଁ ତାକୁ ଜଣା, ମନ ଜାଣେ ପାପ ମା ଜାଣେ ବାପ, ଝିମିଟି ଖେଳରୁ ମହାଭାରତ, ଭାରିଜା ଡରରେ ଶଳାକୁ ନମସ୍କାର, ଅସମୟରେ ଗଧପାଦ ଧରିବା, ଶିମିଳି ଗଛରେ ଦେହ ଘଷିବା, କର୍ଣ୍ଣ ମଲେ ପାଞ୍ଚ ଅର୍ଜୁନ ମଲେ ପାଞ୍ଚ, କୋକୁଆ ଭୟ ପଶିବା, ତୁଳସୀ ବଣ ବାଘ, ତୁଳା ମୁହାଁ କାଙ୍କ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଯାଚିଲା କନ୍ୟା ଦ୍ରବ୍ୟ ଛାଡ଼ନ୍ତି ନାହିଁ, ମାଡ଼ୁଆ ମହାଦେବ ମାଡ଼ ଖାଇଲା ବରଦେବ ଇତ୍ୟାଦି। ଏଗୁଡ଼ିକ ଏତେ ଲୋକପ୍ରିୟ ଯେ ଆଲୋଚ୍ୟ ଗ୍ରନ୍ଥରେ ଯେଉଁଭଳି ଘଟଣା ପ୍ରବାହରେ ଏହି ପ୍ରବଚନ ଗୁଡ଼ିକ ବ୍ୟବହୃତ, ସେହିଭଳି ଘଟଣାଟିଏ ଘଟିଲେ ସାଧାରଣ ଲୋକଙ୍କ ମୁହଁରୁ ସମ୍ପୃକ୍ତ ପ୍ରବଚନଟି ବାହାରି ପଡ଼େ। ଏଠାରେ ଅଳ୍ପ କେତୋଟିର ସଂକ୍ଷିପ୍ତ ଆଲୋଚନା କରାଯାଇପାରେ। ପ୍ରଥମଟି ହେଉଛି ଗଙ୍ଗା କହିଲେ ଥିବି ଓ ଗାଙ୍ଗୀ କହିଲେ ଯିବି। ଶତଦୋଷ ତ୍ରୁଟି ସତ୍ତ୍ୱେ ନୀରବ ରହିବା ଏବଂ ଅତି ଅସହ୍ୟ ହେବା ବେଳେ ସାମାନ୍ୟ ପ୍ରତିବାଦ କରିବା ଦ୍ୱାରା କିଛି ଅଘଟଣ ଘଟିଲେ ଏହି ପ୍ରବଚନଟି ବ୍ୟବହୃତ ହୋଇଥାଏ। ଶିବଙ୍କୁ ବିବାହ କରିବାକୁ ମନସ୍ଥ କରିଥିବା ଘଟଣା କ୍ରମେ ଶିବଙ୍କ ଅଙ୍ଗଭୂଷଣ ଧାରଣ କରିଥିବା ଶାନ୍ତନୁଙ୍କୁ ବିବାହ କରିବାକୁ ବାଧ୍ୟ ହୋଇଥିଲେ। ବିବାହ ପୂର୍ବରୁ ତାଙ୍କ ଏକ ସର୍ତ୍ତ ଥିଲା ଯେ ସେ ନିଜ ଇଚ୍ଛାରେ ଯାହା କରିବେ, ଶାନ୍ତନୁ ତାର ବିରୁଦ୍ଧାଚରଣ କରିବେ ନାହିଁ। ଯଦି କରିବେ, ତେବେ ସେ ଶାନ୍ତନୁକୁ ତ୍ୟାଗ କରିବେ। ସେମାନଙ୍କ ବୈବାହିକ ଜୀବନ ଆଦୌ ଆନନ୍ଦଦାୟକ ନଥିଲା, କାରଣ ନିଜ ସର୍ତ୍ତ ଅନୁଯାୟୀ ଗଙ୍ଗା ସ୍ୱେଚ୍ଛାଚାରିଣୀ ହୋଇପଡ଼ିଲେ ଏବଂ ଶାନ୍ତନୁଙ୍କୁ ନାନା ପ୍ରକାର କଷ୍ଟ ଦେବାକୁ କୁଣ୍ଠାବୋଧ କଲେ ନାହିଁ। ତାଙ୍କର ଉଚ୍ଛୃଙ୍ଖଳତା ସୀମା ଲଙ୍ଘନ କଲା, ଯେତେବେଳେ ନିଜ ଗର୍ଭଜାତ ଛଅଗୋଟି ପୁତ୍ରଙ୍କୁ ସେ ଜନ୍ମ ହେବା ସଙ୍ଗେ ସଙ୍ଗେ ହତ୍ୟା କଲେ। ସପ୍ତମ ପୁତ୍ରକୁ ହତ୍ୟା କରିବା ସମୟରେ ଶାନ୍ତନୁ ଏହାର ପ୍ରତିବାଦ କଲେ ଓ ଗଙ୍ଗାଙ୍କୁ ଗାଙ୍ଗୀ କହି ତିରସ୍କାର କଲେ। ସର୍ତ୍ତ ଭଙ୍ଗ ହେବା ଦର୍ଶାଇ ଗଙ୍ଗା ଶାନ୍ତନୁଙ୍କୁ ପରିତ୍ୟାଗ କଲେ ଓ ଶାନ୍ତନୁଙ୍କ ପରିତ୍ୟାଗ କରିବା ସମୟରେ ସେ କହିଲେ, ଗଙ୍ଗା ବୋଇଲେ ମୁଁ ଥାଇଁ, ଗାଙ୍ଗୀ ବୋଇଲେ ନ ଥାଇଁ, ଗଙ୍ଗା ବୋଇଲେ ତୁ ଯାଉଛି ମୁଁ ବ୍ରତ ପୁରାଇ। ଏହା ମହାଭାରତର ଆଦି ପର୍ବରେ ପୃଷ୍ଠା 40ରେ ବର୍ଣ୍ଣିତ ହୋଇଛି। 2 ନମ୍ବର ପ୍ରବଚନଟି ହେଉଛି ଧୃତରାଷ୍ଟ୍ରଙ୍କୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ। ବର ବା କନ୍ୟାର ବିବାହ ନିର୍ଦ୍ଦିଷ୍ଟ ନ ହୋଇପାରିଲେ କିମ୍ବା ନିର୍ଦ୍ଦିଷ୍ଟ ହୋଇ ମଧ୍ୟ ସମ୍ପାଦିତ ହୋଇନପାରିଲେ ଏହି ପ୍ରବଚନଟି ଲୋକମୁଖରେ କଥିତ ହୋଇଥାଏ। ଏହା ଧୃତରାଷ୍ଟ୍ର ଓ ଗାନ୍ଧାରୀ ଉଭୟ ଅଶୁଭ ତିଥିରେ ଜନ୍ମ ହୋଇଥିବାରୁ ସେମାନଙ୍କୁ ଯେଉଁ କନ୍ୟା ବା ବର ବିବାହ କରିବାକୁ ବିଧିରେ ବସୁଥିଲେ, ସେମାନେ ମୃତ୍ୟୁବରଣ କରୁଥିଲେ। ଏହିପରି ଧୃତରାଷ୍ଟ୍ରଙ୍କୁ ବିବାହ କରିବାକୁ ଯାଇ 108 କନ୍ୟା ଓ ଗାନ୍ଧାରୀଙ୍କୁ ବିବାହ କରିବାକୁ ଯାଇ 22 ବର ମୃତ୍ୟୁମୁଖରେ ପଡ଼ିଛନ୍ତି। ତେଣୁ ବିବାହ କରିବା ନିମନ୍ତେ ଏ ଦୁହିଁଙ୍କ କନ୍ୟା ଓ ବର ମିଳିନାହାନ୍ତି। ତେଣୁ କବି କହିଛନ୍ତି, ଧୃତରାଷ୍ଟ୍ର ନାହିଁ କନ୍ୟା, ଗାନ୍ଧାରୀକି ନାହିଁ ବର, ଏ ଜାତି ବ୍ରହ୍ମ ଅସୁରୀ ସେ ବ୍ରହ୍ମ ଅସୁର। ଆଦି ପର୍ବର ଏହା ପୃଷ୍ଠା 18ରେ ଲେଖାଯାଇଛି, ବର୍ଣ୍ଣିତ ହୋଇଛି ମହାଭାରତର ଆଦି ପର୍ବରେ। ତୃତୀୟ ପ୍ରବଚନଟି ହେଉଛି ମନ ଜାଣେ ପାପ ମା ଜାଣେ ବାପ।
ଜଣେ ଯେଉଁ ପାପ କରିଥାଏ, ତାର ମନ ତାହା କେବଳ ଜାଣେ। ସେହିପରି ସନ୍ତାନର ପିତା କିଏ ତାହା ମା କେବଳ କହିପାରେ। ସବୁ କଥା ସମସ୍ତଙ୍କୁ ଜଣା ନଥାଏ। ତେଣୁ କୌଣସି କଥା ଜାଣିବା ପାଇଁ ସେହି କଥା ଜାଣିଥିବା ଲୋକକୁ ପଚାରିବାର ପରିସ୍ଥିତି ଉପୁଜିଲେ ଯେକୌଣସି ଓଡ଼ିଆ ମୁହଁରୁ ଏହି ପ୍ରବଚନଟି ବାହାରି ପଡ଼େ। ପ୍ରତିଦିନ ପାଣ୍ଡବଗଣ ରାଜସଭାରେ ପ୍ରବେଶ କରିବା ମାତ୍ରେ ମହାମାନୀ ଦୁର୍ଯ୍ୟୋଧନ ସେମାନଙ୍କୁ ଅପମାନିତ କରିବା ପାଇଁ ସେମାନଙ୍କ ମଧ୍ୟରେ ପ୍ରତ୍ୟେକଙ୍କୁ ପ୍ରତ୍ୟେକଙ୍କ ପିତାଙ୍କ ନାମ ଅନୁସାରେ ସମ୍ବୋଧନ କରିଥାନ୍ତି। ଭୀମଙ୍କୁ ବସ ଓ ପବନ ପୁତ୍ର ବୋଲି କହିଲା ବେଳେ ଭୀମଙ୍କ ଖୁବ୍ ବାଧେ। ଭୀମ ନୀରବ ରହୁଥିଲା ଥିଲେ ହେଁ ମନେ ମନେ ଦୁର୍ଯ୍ୟୋଧନଙ୍କୁ ଅପମାନିତ କରିବାଟା ବାଟ ଖୋଜିଥାନ୍ତି। ସେ ଏକଥା ଶ୍ରୀକୃଷ୍ଣଙ୍କୁ ନିଜ ମନର କଥା ଖୋଲି କହିବାରୁ ଉତ୍ତରରେ ଦୁର୍ଯ୍ୟୋଧନଙ୍କୁ ବସୁଛି ଗୋଲକପୁତ୍ର ବୋଲି କହିବାକୁ ଶ୍ରୀକୃଷ୍ଣ ଭୀମଙ୍କୁ ଉପଦେଶ ଦେଇଛନ୍ତି। ଗୋଲକପୁତ୍ରର ଦୁଇଟି ଅର୍ଥ, ଗୋଟିଏ ବିଧବାର ସନ୍ତାନ ଓ ଅନ୍ୟଟି ସାହାଡ଼ା ଗଛର ସନ୍ତାନ। ଭୀମ ଉପଦେଶାନୁସାରେ କାର୍ଯ୍ୟ କରିଛନ୍ତି ଓ ଉପସ୍ଥିତ ପାରିଷଦ ବର୍ଗଙ୍କ ସମ୍ମୁଖରେ ଭୀମ ଗୋଲକପୁତ୍ର ବୋଲି କହିବାରୁ ଦୁର୍ଯ୍ୟୋଧନଙ୍କୁ ଖୁବ୍ ବାଧିଛି। ସେ ଗୋଲକପୁତ୍ରର ରହସ୍ୟ ଜାଣିବାକୁ ଚାହିଁଛନ୍ତି। ଏ ରହସ୍ୟ ସମ୍ବନ୍ଧରେ ମାତା ଗାନ୍ଧାରୀ ହିଁ କେବଳ କହିପାରିବେ ବୋଲି ତାଙ୍କର ହୃଦବୋଧ ହୋଇଛି। କାରଣ ମନ ହିଁ ସେ ଜାଣଇ ମୋ ହୃଦୟରେ ଯେତେ ପାପ, ମାତା ହିଁ ସେ ଜାଣଇ ପୁତ୍ରର ଯେତେ ବାପ। ଏହା ଆଦି ପର୍ବର 456 ପୃଷ୍ଠାରେ ବର୍ଣ୍ଣିତ ହୋଇଛି। ତତ୍କାଳୀନ ସମାଜରେ କେବଳ ନୁହେଁ, ସାମ୍ପ୍ରତିକ ସମାଜରେ ମଧ୍ୟ ଏହା ଏକ ବହୁ ପ୍ରଚଳିତ ପ୍ରବଚନ। ଚତୁର୍ଥ ପ୍ରବଚନଟି ହେଲା ଶିମିଳି ଗଛରେ ଦେହ ଖସିବା। ଭଲ ମନ୍ଦ ବିଚାର ନ କରି ଉପର ଚାକଚକ୍ୟରେ ଭୁଲି କିଛି ଗୋଟିଏ ଭୁଲ କାର୍ଯ୍ୟ କରି ବସିଲେ ପ୍ରବଚନଟିକୁ କୁହାଯାଇଥାଏ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲମନ୍ଦ ବିଚାର କରିବାକୁ ହୁଏ, ନଚେତ୍ ବିପଦ ସୁନିଶ୍ଚିତ। ଶିମିଳି ଗଛ କଣ୍ଟାଯୁକ୍ତ, ଏହା ପରୀକ୍ଷା ନ କରି ଯଦି କେହି ଏଥିରେ ଦେହ ଘଷେ, ତାହେଲେ ସେ ନିଶ୍ଚୟ କ୍ଷତାକ୍ତ ହେବ। ତେଣୁ କଥାରେ କହନ୍ତି, ଶିମିଳି ଗଛରେ ଦେହ ଘଷୁଛୁ କାହିଁକି? ଏହିପରି ଏକ ଘଟଣା ମହାଭାରତରେ ବର୍ଣ୍ଣିତ ହୋଇଛି ସାରଳା ଦାସଙ୍କ ଦ୍ୱାରା, ଯେଉଁଥିରେ ଅର୍ଜୁନଙ୍କ ମୁହଁରେ କବି ଏହି ବହୁ ବ୍ୟବହୃତ ପ୍ରବଚନଟି କହିଛନ୍ତି। ରମ୍ଭାର କନ୍ୟା ହାରାବତୀ ଏକଦା ନିଦ୍ରାମଗ୍ନ ଅର୍ଜୁନଙ୍କୁ ଦେଖିଛି ଓ ତାଙ୍କ ପ୍ରତି ଆକୃଷ୍ଟ ହୋଇ ତାଙ୍କୁ ନିଜ ଶୟନ କକ୍ଷକୁ ନେଇଯାଇଛି। ଅର୍ଜୁନଙ୍କ ନିଦ୍ରାଭଙ୍ଗ ହେଲା ପରେ ସେ ତାଙ୍କ ସହିତ ରତିକ୍ରୀଡ଼ା କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଛି ଏବଂ ଏହି ଉଦ୍ଦେଶ୍ୟରେ ତାଙ୍କୁ ଆଲିଙ୍ଗନ କରିବା ପାଇଁ ଆଗେଇ ଯାଇଛି। ଏହି ସମୟରେ ଅର୍ଜୁନ ତାକୁ ଏପରି ନ କରିବା ପାଇଁ ଉପଦେଶ ଦେଇ କହିଛନ୍ତି, ସାରମାଳି ଫୁଲ ଯେ ଦେଖିଲୁ ସୁରଙ୍ଗ, ସେ ବୃକ୍ଷ କୋଳେ କୋଳ କଲେ ବିଦାରି ହୋଇ ଅଙ୍ଗ। ଏହା ସାରଳା ଦାସ ମହାଭାରତର ବନପର୍ବ ପୃଷ୍ଠା 532ରେ ଏ ବିଷୟରେ ବର୍ଣ୍ଣିତ ହୋଇଛି। 5 ନମ୍ବର ଆସିଛି ଝିମିଟି ଖେଳରୁ ମହାଭାରତ। ସାମାନ୍ୟ କଥାରୁ ମହାକାଣ୍ଡର ସୃଷ୍ଟି ହେବା ଲକ୍ଷିତ ହେଲେ ଏହି ପ୍ରବଚନ ବ୍ୟବହୃତ ହୋଇଥାଏ ଯେକୌଣସି ଓଡ଼ିଆଙ୍କ ଦ୍ୱାରା। ସମବୟସ୍କ କୌରବ ଓ ପାଣ୍ଡବ ଗଣ ବିଦ୍ୟାୟନ କରୁଥିବା ସମୟରେ ଅନେକ ସମୟରେ ଝିମାଣି ବା ଝିମିଟି ଖେଳ ବା ଅତ୍ୟାଧୁନିକ ଡୁଡୁ ବା କବାଡ଼ି ଖେଳୁଥିଲେ। ଏକା ଭୀମ ସମସ୍ତଙ୍କୁ ମାରି ପଦା କରିଦେଉଥିଲେ। ଫଳରେ ଦୁର୍ଯ୍ୟୋଧନାଦି କୌରବମାନେ ସବୁବେଳେ ଖେଳରେ ମାରିପଦା ଖେଳରେ ହାରୁଥିଲେ। ସେମାନେ ମନେ ମନେ ଲଜ୍ଜିତ ହେଉଥିଲେ ଓ ସୁଯୋଗ ପାଇଲେ ପ୍ରତିଶୋଧ ନେବା ପାଇଁ ଦୃଢ଼ ପରିକର ଥିଲେ। ଶେଷରେ ସୁଯୋଗ ଜୁଟିଛି। ମାତୁଳ ଶକୁନିର ପରାମର୍ଶରେ କୌରବଗଣ ପାଣ୍ଡବମାନଙ୍କୁ ରାଜ୍ୟଚ୍ୟୁତି କରିଛନ୍ତି ଓ ପରିଣତ ସ୍ୱରୂପ ମହାଭାରତ ଯୁଦ୍ଧର ସୂତ୍ରପାତ ହୋଇଛି। ଏଣୁ ଏହି ସାମାନ୍ୟ ଝିମିଟି ଖେଳର କାରଣରୁ ମହାଭାରତ ଯୁଦ୍ଧ ସଂଘଟିତ ହୋଇଥିବା କଥା ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଭଗବାନଙ୍କ ଗଧପାଦ ଧରିବା। କାର୍ଯ୍ୟ ହାସଲ ପାଇଁ କୌଣସି ନୀଚଜନର ଅନୁଗ୍ରହ ପ୍ରାପ୍ତି ହେବାକୁ ପଡ଼ିଲେ ଏହି ପ୍ରବଚନଟିର ପ୍ରୟୋଗ ହୋଇଥାଏ। କଂସର ଶ୍ୱଶୁର ଜରାସନ୍ଧ 100 ଗୁଣ ଲକ୍ଷ ରାଜାଙ୍କୁ ବନ୍ଦୀ ରୂପେ ରଖିଥିଲେ। ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ ଯୋଗ ଦେବା ପାଇଁ ଏହି ରାଜାମାନଙ୍କୁ ଜରାସନ୍ଧ କବଳରୁ ଉଦ୍ଧାର କରିବା ଦରକାର ପଡ଼ିଲା। ଜରାସନ୍ଧର ମୃତ୍ୟୁ କେବଳ ଭୀମଙ୍କ ହାତରେ ହେବାକୁ ଥିବାରୁ ଶ୍ରୀକୃଷ୍ଣ ଓ ଅର୍ଜୁନ ଭୀମଙ୍କୁ ଧରି ଜରାସନ୍ଧର ପୁରକୁ ଛଦ୍ମ ବ୍ରାହ୍ମଣ ବେଶରେ ଗମନ କଲେ। ଜରାସନ୍ଧର ଦ୍ୱାର ରଖି ଥିଲା ଏକ ଗଧ, ଯେ ଶତ୍ରୁର ଆଗମନ ଜାଣିପାରେ ଓ ଉଚ୍ଚ ସ୍ୱରରେ ରାବ କରି ସମସ୍ତଙ୍କୁ ସତର୍କ କରିଦିଏ। ଏମାନେ ଆଗମନ କାଳରେ ଗଧ ଉଚ୍ଚ ସ୍ୱରରେ ଗର୍ଜନ କରିବାକୁ ଉଦ୍ୟତ ହେବା ମାତ୍ରେ ଶ୍ରୀକୃଷ୍ଣ ତାର କଣ୍ଠରୋଧ କରିଥିଲେ। ଗଧ ନୀରବ ରହି ସେମାନଙ୍କ ଭିତରକୁ ଯିବାକୁ ଦେଇଥିଲା। ମାତ୍ର ଏଥି ନିମନ୍ତେ ସେ ଶ୍ରୀକୃଷ୍ଣଙ୍କୁ କହିଥିଲା ତାର ପାଦ ଧରିବାକୁ। ଅନନ୍ୟୋପାୟ ହୋଇ ଶ୍ରୀକୃଷ୍ଣ ତାର ପାଦ ଧରିଥିଲେ। କବିଙ୍କ ଭାଷାରେ, ୟେସନକୁ ବିଚାରିଲେ ଦେବ ଦାମୋଦର, ଗର୍ଦ୍ଦଭ ଚରଣ ଦେବ ଛୁଇଁଲେ ବାମ କର। ଏହା ସଭା ପର୍ବରେ ପୃଷ୍ଠା 42ରେ ବର୍ଣ୍ଣିତ ହୋଇଛି। କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5। ଗୋଟିଏ ପଦାର୍ଥ ହରାଇବା ସଙ୍ଗେ ସଙ୍ଗେ ତତ୍ତୁଲ୍ୟ ଅନ୍ୟ ଏକ ପଦାର୍ଥ ପ୍ରାପ୍ତ ହେଲେ, ଅର୍ଥାତ୍ ଉଭୟ ଲାଭ ଓ କ୍ଷତିର ପରିମାଣ ସମାନ ହେଲେ ଏହି ପ୍ରବଚନଟି ପ୍ରୟୋଗ କରାଯାଇଥାଏ। ବିବାହ ପୂର୍ବରୁ କୁନ୍ତୀ ଦୁର୍ବାସା ପ୍ରଦତ୍ତ ଜପାମାଳାକୁ ପରୀକ୍ଷା କରିବାକୁ ଯାଇ ଏକ ପୁତ୍ରର ଜନନୀ ହୋଇଥିଲେ। ଅବିବାହିତା ଥିବାରୁ ତାଙ୍କୁ ନବଜାତ ପୁତ୍ରକୁ ପରିତ୍ୟାଗ କରିବାକୁ ହୋଇଥିଲା। ପରବର୍ତ୍ତୀ କାଳରେ ଏହି ପୁତ୍ର କର୍ଣ୍ଣ ନାମରେ ପରିଚିତ ହୋଇଥିଲେ। ଏଣୁ କୁନ୍ତୀଙ୍କର ପ୍ରକୃତରେ ପୁତ୍ର ସଂଖ୍ୟା ଥିଲା 6। ମହାଭାରତ ଯୁଦ୍ଧରେ କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଓ ପାଣ୍ଡବମାନଙ୍କ ବିପକ୍ଷରେ ଥିଲେ। ତାକୁ ନିଜ ସମକକ୍ଷ ବୀର ଅର୍ଜୁନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଥିଲା। ଏଥିରେ ଏ ଦୁଇ ଜଣଙ୍କ ମଧ୍ୟରୁ ଜଣେ ନିହତ ହେବା ଥିଲା ସୁନିଶ୍ଚିତ। ତେଣୁ ଯୁଦ୍ଧରେ ଅର୍ଜୁନ ଓ କର୍ଣ୍ଣଙ୍କ ମଧ୍ୟରୁ ଯେଉଁ ଜଣକ ନିହତ ହେଲେ ମଧ୍ୟ କୁନ୍ତୀଙ୍କ ପୁତ୍ର ସଂଖ୍ୟା 5ରୁ କମ୍ ନଥିଲା। ତେଣୁ ଯୁଦ୍ଧ ପୂର୍ବରୁ କୁନ୍ତୀ କର୍ଣ୍ଣଙ୍କୁ କହିଥିଲେ, କହିନ୍ତାଏ ବୋଇଲେ ତୁ ଯେବେ ଅର୍ଜୁନକୁ ମାରିବି ସମରେ, ସେ ସେ ପଞ୍ଚପୁତ୍ର ହୋଇବ ମୋହରେ। ଅର୍ଜୁନ ଯେବେ ତୋତେ ମାରଇ ପ୍ରମାଦେ, ସେହି ପଞ୍ଚପୁତ୍ର ମୋର ହୋଇବ ଯେ ହାଦେ। ଏହା ଉଦ୍ୟୋଗ ପର୍ବ 372 ପୃଷ୍ଠାରେ ବର୍ଣ୍ଣିତ ଅଛି। କ୍ରୋଧବଶତଃ ସାମାନ୍ୟ ଦୋଷକୁ କ୍ଷମା ନ କରି ପରିସ୍ଥିତି ଜଟିଳ ହେବା ପରେ ପରିସ୍ଥିତି ନିକଟରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହେଲେ ମାଡ଼ୁଆ ମହାଦେବ। ମାଡ଼ ଖାଇଲେ ବରଦେବ। ଓଡ଼ିଆ ପ୍ରବଚନଟିର ବହୁଳ ବ୍ୟବହାର ଦେଖାଯାଏ। ଅଗ୍ନି ଦେବତାଙ୍କ ଚକ୍ରାନ୍ତର ଶିକାର ହୋଇ ଅର୍ଜୁନ ବନବାସ କରୁଥିବା ସମୟରେ ଦିନେ ହର ଉଦ୍ୟାନ ନିକଟରେ ଏକ ଗଣ୍ଡା ବଧ କରିଛନ୍ତି। ଶରାଘାତ ଗଣ୍ଡାଟି ସେଠାରୁ ପଳାୟନ କରି ତାର ପ୍ରଭୁ ଶିବଙ୍କ ନିକଟରେ ଭୂତଳଶାୟୀ ହୋଇଛି ଓ ସଙ୍ଗେ ସଙ୍ଗେ ପ୍ରାଣତ୍ୟାଗ କରିଛି। ତା ପଛେ ପଛେ ଅର୍ଜୁନ ସେଠାରେ ପହଞ୍ଚିଛନ୍ତି। ଶିବ ଓ ଅର୍ଜୁନଙ୍କ ମଧ୍ୟରେ ଘୋର ସମର ହୋଇଛି। ଶେଷରେ ଶିବ ପରାସ୍ତ ହୋଇ ଅର୍ଜୁନଙ୍କୁ ବର ଯାଚିଛନ୍ତି। ଏହି ପ୍ରସଙ୍ଗରେ କବି କହିଛନ୍ତି, ସଂଗ୍ରାମ ବତ୍ସଳ ଏ ଯେ ସଦା ମତି ଭୋଳ, ମାଡ଼ ଖାଇଣ ପ୍ରସନ୍ନ ହୁଅନ୍ତି ସୁଢଳ। ଏହା ମଧ୍ୟ ପର୍ବରେ ବର୍ଣ୍ଣିତ ଅଛି।